अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁଦ୍ରଙ୍କ ବାପା ମାଙ୍କ ସହିତ କଥା ହେବାକୁ ପଡ଼ିବ।
କଥା ହେଇସାରିଛି, କାଲି ରାତିରେ ହିଁ କଥା ହେଇସାରିଛି।
ଦେଖିଲା, ମୁଁ କ'ଣ କହୁଥିଲି? Rocket, rocket.
ମୁଁ କଥା ହେଇନି ଆକ୍ଚୁଆଲି, ରୁଦ୍ର ତାଙ୍କ ମାଆଙ୍କ ସହିତ କଥା ହେଇଛନ୍ତି। ତାଙ୍କ ବାପା ନାହାନ୍ତି ନା, ତାହେଲେ ତାଙ୍କ ମା କହିଲେ କି ତମମାନେ ସେଠି ଏନଗେଜମେଣ୍ଟ କରିଦିଅ, ମୁଁ ଏଇଠି ବାହାଘରର ସବୁ ଆରେଞ୍ଜମେଣ୍ଟ କରିଦେଉଛି ଆଉ ବାହାଘର ପୂର୍ବରୁ ପହଞ୍ଚିଯିବି।
ଆଚ୍ଛା ଏଲି, ସିଦ୍ଧାର୍ଥ କ'ଣ ଏସବୁ ଜିନିଷ ଏନ୍ଜୟ କରିପାରିବ?
ନିଶ୍ଚୟ କରିପାରିବେ।
Congratulations, Ellie.
ଆଚ୍ଛା ଶୁଣ ସମସ୍ତେ, ଶୀଘ୍ର ଶୀଘ୍ର ଆରେଞ୍ଜମେଣ୍ଟ ସବୁ ସାରିଦିଅ, କାରଣ ଆ ପରେ କେବଳ ଆମ ଘରକୁ ଖୁସି ହିଁ ଖୁସି ଆସିବ। ଆଉ ଟେନସନ୍ର ଟ ଅକ୍ଷର ବି ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଆସିପାରିବ ନାହିଁ। ହଁ ଜିଲି, ଯା ଗଣପତି ବାବାଙ୍କ ମିଠା ଦେ। ଆରେ ଏ ଖୁସି ସମୟରେ ତାଙ୍କ ମୁହଁ ତ ମିଠା କରିବା ଦରକାର ନା।
ମାୟା, ମାୟା, ତମ ଜିନିଷ ସବୁ କୁଆଡ଼େ ଗଲା? ତମେ ଇ କି ରୂପ ନେଇଛ? ଆଉ ତମେ ଧଳା ଶାଢ଼ୀ କାହିଁକି ପିନ୍ଧିଛ?
ରହ ମାୟା, କ'ଣ ହେଇଛି ତୋର? ତୁ ଏମିତି
ମୋର ଏ ଅବସ୍ଥା ପାଇଁ କେବଳ ସିଦ୍ଧାର୍ଥ ବାବୁ ହିଁ ଦାୟୀ।
Maya, just stop talking nonsense. ତମେ ଏମିତି ଗେଟଅପ୍ କ'ଣ ପାଇଁ ନେଇଛ? ମୁଁ ଏମିତି କ'ଣ କରିଦେଲି?
ତମେ ଆମ ସମ୍ପର୍କକୁ ଗ୍ରହଣ କଲନି, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଏସବୁ କଲି। ମୁଁ ଏ ଘରେ ସ୍ଥାନ ପାଇଗଲି ସତ, କିନ୍ତୁ ଆଜି ଯାଏ ଏ ଘରେ ମୋର କୌଣସି ପରିଚୟ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।